କାର୍ତ୍ତିକ ମାସର ପବିତ୍ର ତୃତୀୟ ପଞ୍ଚକ ତଥା ବଡ଼ ଓଷା। ଏ ବଡ଼ ଓଷା ହେଉଛି ଧବଳେଶ୍ୱରଙ୍କର ବିଶ୍ୱ ବିଖ୍ୟାତ। ବିଶ୍ୱାସ ରହିଛି ବାବା କଳା ବଳଦକୁ ଧଳା କରିଥିଲେ, ସେଥିପାଇଁ ଏଇ ଧବଳେଶ୍ୱରଙ୍କର ଯେଉଁ ଗଜଭୋଗ ରହିଛି, ଏକ ବିଶେଷ ପୂଜା। ଆସନ୍ତୁ, ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା।
ବ୍ରହ୍ମାନନ୍ଦ ପଣ୍ଡା, ଧବଳେଶ୍ୱର ସେବାୟତ। ଆଜି ପବିତ୍ର କାର୍ତ୍ତିକ ମାସ ତ୍ରୟୋଦଶୀ ତିଥି ଏବଂ ଧବଳେଶ୍ୱର ପୀଠରେ ବଡ଼ ଓଷା। ଆଜି ରାତ୍ର 3ଟା ଠାରୁ ମନ୍ଦିର ପହଡ଼ ଖୋଲାଯାଇ ଠାକୁରଙ୍କୁ ମାଘ ସ୍ନାନ କରାଗଲା। ମାଘ ସ୍ନାନ ପରେ ଠାକୁରଙ୍କୁ ବାଲ୍ୟଭୋଗ ପୂଜା କରା, ବାଲ୍ୟଭୋଗ ପରେ ମଙ୍ଗଳ ଆଳତୀ କରାଗଲା। ମଙ୍ଗଳ ଆଳତୀ ପରେ ଠାକୁରଙ୍କ ଅନ୍ନଧୂପ କରାଗଲା। କିଛି ସମୟ ପହଡ଼ ପରେ ଠାକୁରଙ୍କୁ ଘର୍ଷଣ ଭୋଗ କରାଗଲା। ଏବଂ ଯେହେତୁ ଆଜି ପବିତ୍ର ବଡ଼ ଓଷା, ଅନେକ ସଂଖ୍ୟାର ଭକ୍ତ ଏଠିକୁ ଆସିଛନ୍ତି। ଏଠାରେ ଚାଉଳରୁ ଚୁନା, ଚୁନାକୁ ସିଝା ହେଇ ଅଥାର ହଣ୍ଡାରେ ନଦା ହେଇ ତାକୁ ସିଝା ହେଇ ଗଜଭୋଗ ତିଆରି କରାଯାଏ। ସେଇ ଗଜ ଭିତରେ ଠାକୁର ହେଉଛନ୍ତି କଳାଧଳା ଠାକୁର। ମୁଗ ପୁରରେ ଧବଳେଶ୍ୱର ବାବାଙ୍କର ଗଜଭୋଗ ତିଆରି କରାଯାଏ।
ପ୍ରତିକ୍ରିୟା ନେବା।
ମୋ ନାଁ ସୁଷମା ବେହେରା, ପାରାଦୀପ। ଆମେ ସକାଳୁ ଆସିଲୁଣି, ଟ୍ରେନରେ ଆସିଲୁ, ଟ୍ରେନରେ ଆସିବୁ, ବସ୍ରେ ଆସିଲୁ। ବସ୍ରେ ଆସିକିନି ଲାଇନ୍ ଦେଇକିରି ଆସିଲୁ। ଦୀପ ଆସିଲୁ, ଦର୍ଶନ କରି ଦୀପ ଲଗେଇ ଏଠି ବସିଛୁ। ଆଉ ମୋର ମାନସିକ ଥିଲା, 12 ବର୍ଷ ହେଇଗଲାଣି। 12 ବର୍ଷ ପରେ କରୋନା ହେଲା, ଆସିପାରିଲିନି। ଏବେ ଆସିଛି, ଉଦଯାପନା କରିବି। ଠାକୁର ମୋ ମନସ୍କାମନା ପୂରଣ କରିଛନ୍ତି। ଆଉ ଏମିତି ସବୁ ମୋର ଭଲ ସବୁ, ମୁଁ ସେଥିପାଇଁ ଆସିଛି ଉଦଯାପନା କରିବି ବୋଲି। ଆଉ
ମୁଁ ଜୟନ୍ତୀ ଦାସ, ତଳ ତେଲେଙ୍ଗା ବଜାର, କଟକରୁ ଆସିଛି।
କହିବେ, ଆଜି ଆସିଛନ୍ତି ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ, ଧବଳେଶ୍ୱରଙ୍କ ପାଖକୁ, କିଭଳି ଲାଗୁଛି ଆପଣଙ୍କୁ?
ଆଜି ତ ଏକଦମ, ଆର ବର୍ଷ ତ ବନ୍ଦ ହେଇଯାଇଥିଲା, ଏଇ ଝୋଲା ପୋଲ ବନ୍ଦ, ମାନେ ଛିଡ଼ିଯିବ ବୋଲି ବନ୍ଦ ହେଇଯାଇଥିଲା। କିନ୍ତୁ ଏ ବର୍ଷ ଯେଉଁ ପୋଲଟା ହେଇଯାଇଛି, ଏତେ ଭିଡ଼, ମାନେ ପୁରା ଇମାଜିନ୍ ବାହାରେ। ଆମେ ସବୁ ବର୍ଷ ଆସୁ, କିନ୍ତୁ ଏ ବର୍ଷ ସମସ୍ତଙ୍କ ଠାରୁ ନିଆରା।
ଦେଖନ୍ତୁ, ଆଜି ଯେଉଁ ବଡ଼ ଓଷା ରହିଛି, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧି ମଧ୍ୟରେ ବାବା ଧବଳେଶ୍ୱରଙ୍କ ପୀଠରେ ଗଜଭୋଗ ଲାଗି କରାଯିବ। ଦେଖନ୍ତୁ କିଭଳି ଭାବରେ ପୂଜକଙ୍କ ପରିବାର ଯେଉଁ ରହିଛନ୍ତି ସଦସ୍ୟମାନେ, ସେ ମଧ୍ୟ ଭୋଗ ପ୍ରସ୍ତୁତି କରୁଛନ୍ତି। ଏ ଯେଉଁ ଗଜ ମଣ୍ଡା ରହିଛି, ଉପର ଅଂଶ ଧଳା ଏବଂ ଭିତର କଳା, ଇଏ ହେଉଛି ଗଜଭୋଗ, ଗଜମଣ୍ଡା। ଦେଖନ୍ତୁ, ଜଣେ ମା କିଭଳି ଭାବରେ ସୁନ୍ଦର ମୂର୍ତ୍ତି ଗଢ଼ିଛନ୍ତି ଏ ଗଜମଣ୍ଡାରେ ଏବଂ ଶୁଦ୍ଧପୂତ ଭାବରେ ସମ୍ପୂର୍ଣ୍ଣ ଭାବରେ ଆକୁ ପାଳନ କରାଯାଏ ଏଇ ବଡ଼ ଓଷା। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଧବଳେଶ୍ୱରଙ୍କର ପବିତ୍ର ବଡ଼ ଓଷା ଗଜଭୋଗ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।